ଲୋକାଲ ଟୋକା ଆଉ।
ହାଫ୍ ପ୍ୟାଣ୍ଟ ପିନ୍ଧି ଚାଲିଛି।
ରେଡି, ରେଡି, ଆଜି ପୁଣି ପହଞ୍ଚିବି।
ଆକ୍ସନ।
ଏଇ ଯୋଉ ଅଣ୍ଟା ହାଡ଼ଟା, ଏଇଟା ପୁରା ମାଡ଼ ହେଇକି ଫୁଲା କମିନି, ସାଇଡରୁ ଦେଖିଲେ ଜାଣିପାରିବେ।
ଏଇଟା ମାଡ଼ ହେଇଥିଲା।
ପୁରା।
4 ଦିନ ଯୋଉ ଗ୍ୟାପ୍ ରହିଲୁ, ଗଲୁନି, ପାଠ କିଏ ଗଲା ସବୁ?
4 ଦିନ ଆମ ସମସ୍ତ କଳାକାର ମୋତେ ବହୁତ ସହଯୋଗ କରିଛନ୍ତି। ଆମର ଯିଏ ବଡ଼ ଭାଇ ଅଛନ୍ତି ସୁଶୀଲ ଭାଇ, ଆମ ହିରୋ ସୁଶୀଲ ଭାଇ ସିନ୍ଦୁର ନାଟକ ଚଳେଇଦେଲେ ମୋ ଜାଗାଟା। ତାଙ୍କ ଜାଗାରେ ପାଠ କଲେ ସୁଧାଂଶୁ ଭାଇ। ଆଉ ଜୟ ମୋ ସାନ ଭାଇ ଭଳିଆ, ସିଏ ତାର ଅଫ୍ ଥିଲା ଅଧା ରାତିର ସାଥୀ, ସିଏ ଚଳେଇଦେଲା ଅଧା ରାତିର ସାଥୀ। ତାପରେ ସୁଧାଂଶୁ ଭାଇ ଆଉ ଗୋଟେ ନାଟକ ଏତେ ଦୁଷ୍ଟ ତମେ କେବେଠୁ ଗଲା ଚଳେଇଦେଲେ। ଆଜି ତ ମୁଁ ଯାଇ ପହଞ୍ଚିଲି।
4 ଦିନ ଆଉ କାହାକୁ ନେଇନାହାନ୍ତି?
ଆଜି ଅଧା ରାତିରେ ନା, ତା ରିପ୍ଲେସ୍
ଆମେ ଶୁଣୁଥିଲୁ କୋଉ ସିରିଏଲ ଷ୍ଟାଫ କାହାକୁ ଆଣିବା।
ଜାଣିନି, ଆମରି ଷ୍ଟାଫ ତ ଚଳେଇଦେଲେ।
ହଁ, ହେଇଗଲା ତ।
ହଁ।
ତାଙ୍କ ମନ୍ଦିର ଭିତରେ ତ ସେଇଦିନ ମୁଁ
ସେଇଥିପାଇଁ ନାଁ ରଖିଥିଲେ କି ହରିଶଙ୍କର?
ହରିବଂଶ ବସିଥିଲା, ହରିବଂଶ ବସିଥିଲା, ଏଣେ ଶିବ ପୁରାଣ ପଢା ହଉଥିଲା। ତେଣୁ ହରିହର ଦି ଜଣଙ୍କ ନାଁ କେମିତି ରହିବ? ହରି ତା ନାଁ ହରିବଂଶ ପଢା ହେଇଥିଲା ବୋଲି ହରିଶଙ୍କର ଦିଆହେଲା। ହରି ଆଉ ଶଙ୍କର ଦି ଜଣଙ୍କର ଆଶୀର୍ବାଦରୁ ସେ ଜନ୍ମ ହେଲେ।
ତେଣୁ ପୀୟୂଷଙ୍କ ନାଁ ହରିଶଙ୍କର କାହିଁକି ଥିଲା, ଆଜି କ୍ଲିୟର ହେଲା।
ହରିଶଙ୍କର ତ୍ରିପାଠୀ।
ହରିଶଙ୍କର ତ୍ରିପାଠୀ ତ ତାଙ୍କ ଟାଇଟଲ ଅଛି, ତ୍ରିପାଠୀ ବ୍ରାହ୍ମଣ ସେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। 4-5 ଦିନ ତଳେ ମୁଁ ଆପଣମାନଙ୍କୁ ପୀୟୂଷଙ୍କ ଭିଡ଼ିଓ ଦେଖେଇଥିଲି। ପୀୟୂଷ ଯେଉଁ ହସ୍ପିଟାଲରେ ଥିଲା, ତାର ଯେଉଁ ଷ୍ଟେଜ୍ ଉପରେ ଏମିତି କ'ଣ ମାଡ଼ ହେଇଥିଲା, ତେଣୁ ଆପଣମାନେ ତ ଦେଖିଥିଲେ। ସିଏ 4 ଦିନ ହେଲା ଯାତ୍ରାକୁ ଯାଇନି, ଘରେ ଅଛି ରେଷ୍ଟ ପାଇଁ। ତେଣୁ ହଠାତ୍ କାଲି ଖବର ପାଇଲି ଯେ ସେ ଆଜି ପାଟିକି ଯିବ ବୋଲି। ଆଉ ମୋତେ ବି ଫୋନ୍ କରିଥିଲା।
ନିଜେ ପୀୟୂଷ ଫୋନ କରିଥିଲା, ନିଜେ ପୀୟୂଷ ଫୋନ କରିଥିଲା କି ଭାଇ, ମୁଁ କାଲି ଯାତ୍ରାକୁ ଯିବି।
ବାବୁଙ୍କୁ ଫୋନ୍ କରିଥିଲା ଯିବି ଆଉ ମୁଁ ବର୍ତ୍ତମାନ ସୁସ୍ଥ ଅଛି।
ମୁଁ ବହୁତ ଖୁସିର କଥା।
ତେଣୁ ଆମେ ବି ଚିନ୍ତା କଲୁ, ଆମେ ବି ତ ଜାଣିଲୁ, ଆପଣମାନେ ବି ଜାଣନ୍ତୁ। ତେଣୁ
ଆମେ ବର୍ତ୍ତମାନ ପୀୟୂଷଙ୍କ ଘରେ ଅଛୁ। ପୀୟୂଷଙ୍କ ଘରେ ରହି ତା ସହିତ ଆମେ ସେଦିନ କେମିତି କ'ଣ ଘଟଣା ହେଲା, ମୁଁ ଡକ୍ଟର କେତେ ଦିନ ରେଷ୍ଟ ନେବାକୁ କହିଥିଲେ, କାହିଁକି 4 ଦିନ ପରେ ସେ 5 ଦିନରେ ଆଜି ଯାଉଛି ଯାତ୍ରା କରିବା ପାଇଁ, ସମ୍ପୂର୍ଣ୍ଣ ଭିଡ଼ିଓରେ ସେ କ୍ଲିୟର କରିଦେଇଛି। ଆପଣମାନେ ଭିଡ଼ିଓ ଦେଖିଲେ ସମ୍ପୂର୍ଣ୍ଣ କ୍ଲିୟର ହେଇଯିବେ ଯେ ଆଜିକା ଡେଟ୍ରେ, ଆଜି 12 ତାରିଖ, ପୀୟୂଷ ଯାତ୍ରାକୁ ଯାଉଛନ୍ତି କି ନାହିଁ।
ନିଜେ ପୀୟୂଷଙ୍କ ମୁହଁରୁ ଶୁଣିନେବେ।
ସବୁ କିଛି ଆମେ ତାଙ୍କ ଘରେ ରହି ସବୁ କିଛି ଭିଡ଼ିଓ କରିଛୁ। ଆପଣମାନେ ଭିଡ଼ିଓ ଦେଖିଲେ ସମ୍ପୂର୍ଣ୍ଣ ଜାଣିପାରିବେ।
ତେଣୁ ଭାରି ଖୁସି ଲାଗୁଛି। ତା ଦେହଟା ଭଲ ହେଇଗଲା, ସେ ଏବେ ଆଜି ପାଟିକି ଯିବ। ତେଣୁ ଆପଣମାନେ
ଆଉ ଗୋଟେ ବଡ଼ କଥା, ପୀୟୂଷର ନାଁ ହରିଶଙ୍କର ତ୍ରିପାଠୀ କାହିଁକି ହେଇଛି, ହରିଶଙ୍କର କାହିଁକି ହେଇଛି, ତାଙ୍କ ମା ଆଜି ସୁନ୍ଦର ଭାବରେ କହିଛନ୍ତି ଯେ ଏଇଥିପାଇଁ ହରିଶଙ୍କର ତାଙ୍କ ନାଁ ମୁଁ ଦେଇଥିଲି ପୀୟୂଷର ନାଁ। ତାଙ୍କ ମା କହିଲେ ଖୋଲିକି। ଆପଣ ଭିଡ଼ିଓ ଦେଖିଲେ ସବୁ କିଛି ଜାଣିପାରିବେ। ବହୁତ ମଜା ଲାଗିବ ଭିଡ଼ିଓ ଆଜି।
ତେଣୁ ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା କ'ଣ ଅଛି ଆଜିର ଭିଡ଼ିଓରେ। ଚାଲନ୍ତୁ।
ବର୍ତ୍ତମାନ ଆସି ଆମେ ତାଙ୍କ ଘର ପାଖରେ ପହଞ୍ଚିଲୁ। ଘର ସାମ୍ନାରେ ତ ବେଡ୍ ବୟଙ୍କ ଗାଡ଼ି ଥୁଆ ହେଇଛି। ଆଉ ଏଇଠି ହେଉଛି ବେଡ୍ ବୟଙ୍କ ଗାଡ଼ି ଥୁଆ ହେଇଛି। ଦେଖିବା, ଯିବା ଭିତରକୁ ଯିବା ଆଉ ଦେଖିବା ଆଉ କୋଉଠି କ'ଣ କରୁଛି। ଫୋନ୍ କଲାଣି ପୀୟୂଷ। ସମ୍ପୂର୍ଣ୍ଣ ଘର ପାଖରେ ପହଞ୍ଚିଗଲୁ। ବେଡ୍ ବୟଙ୍କ ଗାଡ଼ି ଏଠି ଥୁଆ ହେଇଛି।
ଆଇଲା ଆଇଲା।
ବେଡ୍ ବୟ ବର୍ତ୍ତମାନ ଚାଲି ଚାଲି ସିଆଡ଼ୁ ଆସିଲେ, ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ।
ସୁସ୍ଥ।
ସୁସ୍ଥ ନା ସୁସ୍ଥ ଆଉ
ନାଇଁ, ଚାଲିରୁ ଜଣା ପଡୁଛି ଠିକ।
ଘଟଣା ବୁଝିବା। ହଁ, ଘଟଣା ବୁଝିବା କ'ଣ ହେଇଛି, ତାଙ୍କ ମୁହଁରୁ ପୁରା ଡିଟେଲ୍ସ ସିଏ କହିବେ। ବର୍ତ୍ତମାନ ଚାଲି ଚାଲି ଆସୁଛନ୍ତି, ଠିକ ଅଛନ୍ତି।
ଲୋକାଲ ଟୋକା ଆଉ।
ଲୋକାଲ ଟୋକା ଆଉ।
ହାଫ୍ ପ୍ୟାଣ୍ଟ ପିନ୍ଧି ଚାଲିଛି।
ରେଡି, ଆଜି ପୁଣି ପହଞ୍ଚିବି। ନିହାତି। ଜିନିଷ ପତ୍ର ଲୋଡ ସରିଲାଣି, ବାହାରିବି ଆଉ। ଆଜ୍ଞା, ହଉ।
ରହିଲା ନା ଆଜ୍ଞା।
କୋଉ ନନା?
ଅର୍ଜୁନ ହେଉ। କାଲିଠୁ କହିଥିଲି ତ ସବୁ ରଖା ପାଇଁ ରୁମ୍ ଫୁମ୍ ସବୁ। କାଲି ରାତିରେ ଯାଇଥିଲି ରଙ୍ଗମହଲ ପାଖକୁ ଆଉ ଯାତ୍ରା ଦେଖିବାକୁ ଯାଇପାରିବିନି।
ଯାତ୍ରା ଦେଖିବାକୁ? ରଙ୍ଗମହଲ କୋଉଠି ପଡିଛି କି?
ଏଇ ଆଗରେ ପଡିଛି, କଳପଡାରେ।
ଓହୋ ହୋ, ଏଇଠି ପାଖରେ।
ଆଉ ଅଫ୍ ନାହିଁ, କୁଆଡେ ଯାଇପାରେନି। 4 ଦିନ ରେଷ୍ଟରେ ଥିଲି, ଆଜି ତ ପଳେଇବି ପାଟିକି। ଏଇଠି ଥିଲା 5-6 କିଲୋମିଟର ଆଗରେ, ଟିକେ ଯାଇ ଦେଖା ଦେଖି କଲି, ସମସ୍ତଙ୍କୁ ଦେଖି।
ଏବେ ଆମେ ଆସି ପହଞ୍ଚିଛୁ ପୀୟୂଷ ପାଖରେ।
ତାଙ୍କ ଘରେ ତ ଆଉ।
ଘରେ ଆଉ ବ୍ୟାଡ ବୟ ପୁରା ରେଡି।
ହେଁ।
ସେଦିନ ଆସିଥିଲୁ ମେଡିକାଲ, ଭାରି କଷ୍ଟ ଲାଗିଲା, ତେଣୁ ଆଜି ବାଧ୍ୟ ହେଇକି ଆସିଲୁ। ସିଫ୍ଟିଂ ଥିଲା ଆଜି ଆମର।
ସେଦିନ ବି ସିଫ୍ଟିଂ ଥିଲା।
ସେଦିନ ବି ସିଫ୍ଟିଂ ଥିଲା।
ଆଜି ବି ସିଫ୍ଟିଂ ଅଛି।
ଆଉ ଏଇପଟେ ଯେହେତୁ ଯାଉଥିଲୁ, ତେଣୁ ଦେଖି ଆସିଲୁ କେମିତି କ'ଣ ଅଛି। ନାଇଁ ପୁରା।
ସବୁଠୁ ବଡ କଥା, ଭଲ ସମୟରେ ଆଇଛ। ବର୍ତ୍ତମାନ ବାଜିଲା 9ଟା, 11ଟା 11:30 ବେଳକୁ ବାହାରିକି ପଳେଇବି ଆଉ ବାରି ଯୋଉ ବାଲେଶ୍ୱର।
ଆଜି ଯିବାଟା ଫାଇନାଲ।
ଆଜି ପଳେଇବି। ହଁ।
ଆଜି ଯିବ ସେ ପାଟିକି।
ଆଜି
ଆଜି ହଉଛି ମାର୍ଚ୍ଚ 12।
ମାର୍ଚ୍ଚ 12 ମାର୍ଚ୍ଚ, 12 ମାର୍ଚ୍ଚ ମଙ୍ଗଳବାର।
ଆଜି 12 ମାର୍ଚ୍ଚ ମଙ୍ଗଳବାର। ଆଜି ଯାଇକି ସେ ଯାତ୍ରା କରିବ ରାତିରେ। ଆଜି ନାଟକ କଣ?
ଆଜି ରାତିରେ ନାଟକ ଅଧା ରାତିର ସାଥୀ।
ଆଜି ସେଇ ନାଟକ ଅଧା ରାତିର ସାଥୀ। ତେଣୁ ଆଜି ସେ ଯିବ। ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆମକୁ ଯାଇ ଅଧ ବାଟରୁ ଚାଲି ଚାଲି ଆଣିକି ଆସିଲା ଘରକୁ। ତାପରେ ଖାଲି ଗୋଟେ ଜାଗା, ଏଇ ଜାଗାଟା ଟିକେ ଦେଖିଦେବା।
ଏଇଟା ଏଇ ଯୋଉ ଅଣ୍ଟା ହାଡ଼ଟା, ଏଇଟା ପୁରା ମାଡ଼ ହେଇକି ଫୁଲା କମିନି, ସାଇଡରୁ ଦେଖିଲେ ଜାଣିପାରିବେ।
ଏଇଟା ମାଡ଼ ହେଇଥିଲା।
ପୁରା ମାନେ ବଧ ରକ୍ତ ଭଳିଆ ହେଇକି ପଚି ଯାଇଛି।
ମାଡ଼ଟା ମାଡ଼ଟା ଏଇଠି ହେଇଛି।
ଏଇ ଯୋଉ ମାଡ଼ଟା ହେଲା, ଆଉ ତାକୁ ଅନ୍ଧାର ହେଇଗଲା ଚାରିଆଡ଼େ।
ହଉ, ଏବେ ଯାଉଛୁ, ଠିକ ଅଛି, କିନ୍ତୁ ଟିକେ ଜଗି ରଖି ଚଳିବ।
ହଁ, ସେ ଦୌଡ଼ା ଦୌଡ଼ି କାମରେ ଯାଇ କଲା ବେଳକୁ ଏଇ ତଳି ପେଟଟା ପେନ୍ ହଉଛି, ନହେଲେ କଥା କହିବା ପାଇଁ ରେଡି।
ଡକ୍ଟର ଯୋଉ ଡେଟ୍ ଦେଇଥିଲେ ଏତିକି ଦିନ ରେଷ୍ଟ?
ଡାକ୍ତର ତ 21 ଦିନ ଲେଖିଥିଲେ। 21 ଦିନ ଆଉ ରହିପାରିବୁ ଆମେ?
ଆପାତତଃ ଆଉ କିଛି ଦିନ ରହିଥାଉ।
5 ଦିନ ହେଲାଣି ବା, 3 ଦିନ, 4 ଦିନ, ଆଜି 5 ଦିନ। ଆଜି ରାତିରେ ଚଢିବା, ମଙ୍ଗଳ ରାତି, ବୁଧ ପାହାନ୍ତି ଖାଲି ଯଦି।
ଦର୍ଶକମାନେ ସମସ୍ତେ ଜାଣିଛନ୍ତି ଏଇ ଆକ୍ସିଡେଣ୍ଟ କଥା, ତେଣୁ କରିକି ବେଶୀ ଇଏ ହବାର ନାହିଁ। ଟିକେ ତାକୁ ଜଗି ରଖିକି କାମ କର। ସୁସ୍ଥ ହେଇଗଲେ ପୁଣି ଯେମିତି ଥିଲା ସେମିତି ହେଲେ ଚଳିବ ନା କଣ?
ଦର୍ଶକ
ନାଇଁ, ସବୁ ପରେ ବି ସେଟା ସବୁ ପରେ ବି ମାନେ ବହୁତ ଦର୍ଶକ ମୁଁ ଯୋଉ ସେ
ତାପରେ ଆଉ ଗୋଟେ କଥା କଣ ଜାଣିଛୁ ନା, ପେଣ୍ଡାଲୁ ଚଢିଲେ ଆମର କଣ ହେଇଛି ଆଉ ଜଣା ପଡିବନି। ସେଟା ହଉଛି ଆମର ଗୋଟେ ରୋଗ।
ନାଲି ନାଲି ଲାଇଟ୍ ପଡିଗଲା ପରେ ସେ ଗୋଟେ ସ୍ୱତନ୍ତ୍ର ଚାର।
ଆଉ ଦର୍ଶକ ପୁରା ଫୁଲ ଦେଖିଦେଲା ପରେ ସେ ଗୋଟେ ଜୋଶ ଅଲଗା ଆସେ।
ଆଉ ରୋଗ ହେଇଛି କି ଜ୍ୱର ହେଇଛି କି ଖଣ୍ଡିଆ ହେଇଛି କିଛି ଜଣା ପଡିବନି। ଯାହା ଠାକୁରଙ୍କୁ ଡାକି, ଯାହା ଜଗନ୍ନାଥଙ୍କୁ ଡାକି ଅନୁକୂଳ କରି ଯା, କିଛି ହବନି।
ଭିଡିଓ ଦେଖିଲେ ବି ଆଜି ଯାଏ ଜାଣିପାରୁନି ମାନେ ଭୁଲଟା କୋଉଠି ରହିଲା, ଡରିଗଲି।
ହଁ, ସେଟା କେମିତି କ'ଣ ହେଇଥିଲା? ସେ କ୍ୟାମ୍ପ କେତେବେଳେ କହୁଥିଲା ଆମର କେନ୍ଦ୍ରାପଡ଼ା ବୋଧେ?
କେନ୍ଦ୍ରାପଡ଼ା।
Last night.
Kendrapara last night.
କି ନାଟକ ଚାଲିଥିଲା ସେତେବେଳେ?
ସିନ୍ଦୁର ହଜିଛି ଶୁଭରାତ୍ରି।
ସେତେବେଳେ ବୋଧେ ଆମର ଜୁଲି ମ୍ୟାଡ଼ାମ ଆଉ ସିନ୍ ଦି ଜଣଙ୍କର ସିନ୍ ଥିଲା।
ଥିଲା।
ହେଁ।
ଜୁଲାନ ମୋର ସିନ୍ ଥିଲା। ମୁଁ ପଡିଗଲି, ଜୁଲାନ ସେଠୁ ଆସିଲା ଦୌଡ଼ିକି ଆଉ ମୁଁ
ହଁ, ସେତିକି ମତେ ଆମେ ଦେଖିଛୁ। ଆକ୍ଚୁଆଲି ଘଟଣା କ'ଣ ହେଇଥିଲା?
ଘଟଣା ହଉଛି ଏହା ଯେ ଷଠିପୁର କ୍ୟାମ୍ପ ଥିଲା ଖଣ୍ଡଗିରି ଆଗରୁ। ଷଠିପୁରରୁ ଆମେ ଆସିଲୁ ଖଣ୍ଡଗିରି, ଖଣ୍ଡଗିରିରୁ କଣ୍ଟିଲୋ, କଣ୍ଟିଲୋରୁ ଆମେ ଗଲୁ ତ୍ରିଲୋଚନପୁର।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଷଠିପୁରରେ କଲର ବୋନଟା ମାଡ଼ ହେଇଥିଲା। ଏଇ ହାତଟା ଆଜି ଯାଏ ଫୁଲିକି ଅଛି, ସମ୍ପୂର୍ଣ୍ଣ ଭଲ ହେଇନାହିଁ। ମନରେ ଡରଟା ଥିଲା, ମୋ ହାତଟା ମାଡ଼ ହେଇଛି, ଡାକ୍ତର କହିଛି ରେଷ୍ଟ ନେବା ପାଇଁ, ବେଶୀ ପ୍ରେସର ଦେବନି, ରହି ସମ୍ଭାଳି କାମ କରେ। ଖଣ୍ଡଗିରି ଅଧା ରାତିରେ ସାଥୀ ଚାଲିଲା, ଏ ହାତରେ ଆଉ ସେ ନାଟକରେ ଆଉ ପ୍ରେସର ପାଇଲାନି। ତାପରେ ଗଲେ କଣ୍ଟିଲୋ। କଣ୍ଟିଲୋ ସେମିତି ଜଗି ରଖି ଫାଷ୍ଟ ନାଇଟ୍ ହେଲା ସିନ୍ଦୁର ନାଟକ, ଏଇଟାକୁ ଜଗି ରଖି କାମ କରିଦେଲି, କିଛି ହେଲାନି। କିନ୍ତୁ ସେଦିନ ଘରୁ ବାହାରିଲା ବେଳକୁ, କେନ୍ଦ୍ରାପଡ଼ା ଗଲା ବେଳକୁ ମୋ ବୋଉ ମନ ଭଲ ନାହିଁ। ମୁଁ ଓହ୍ଲେଇକି ଯାଉଛି ପାହାଚ, ପୁଣି ଫେରିକି ଯାଉଛି, ମୋତେ ଜମା ବି ଇଚ୍ଛା ନାହିଁ। ସେଠୁ ଗଲି, ବାଟରେ ତଥାପି ମନ ବୁଝିଲାନି। ଜଗତପୁର ପାଖରେ ହେଇଛି, ଫୋନ କଲି ଜଟିଆକୁ। ଜଟିଆ ଯାଇନଥାଏ, ଘରେ ଥାଏ। କହିଲି, ଜଟିଆରେ ମନଟା ଭଲ ଲାଗୁନି, ଯାଉଛି ପାଟିକି, ଆଉ ମୋ ଘର ସଂସାର ତୋତେ ନାଗିଲା, ପଇସା ପତ୍ର ବୋଉ ପାଖରେ ଅଛି, ଯାହା ଦରକାର ଘରର ଟିକେ ବୁଝୁଥିବୁ। ମୋତେ କାହିଁକି ଜାଣି ମୋତେ ଏମିତି ଫିଲ୍ ହେଲା। ଫାର୍ଷ୍ଟ ସିନ୍ ବେଳକୁ କାଳୀ ମାମା ଜୁଲାନିକି କହିଲି, କହିଲି ମୋ ଦେହଟା ଟିକେ ଭଲ ଲାଗୁନି, ମନଟା ଭଲ ନାହିଁ, ଟିକେ ମୋତେ ଚଳେଇକି ନେଇଯିବ। ଏଇ ଯୋଉ ଡରଟା ମନରେ ରହିଲା, ତାପରେ ସେ ସିନ୍ ବେଳକୁ ପର୍ଟିକୁଲାର ଡରିଗଲି। ମୁଁ କହିଲି ମୁଁ ଦୌଡ଼ିକି ଯିବି, ପଡ଼ିଗଲେ ମୋ କାନ୍ଧ ମାଡ଼ ହେଇଯିବ, ମୋ ହାତ ଭାଙ୍ଗିଗଲେ କ'ଣ କରିବି? ଏ ଡରରେ ଡରରେ କେତେବେଳେ ମୁଁ ପଡ଼ି
ଏଇ ମୁଣ୍ଡରେ ଗୋଟେ ପଶି ଯାଇଛି ତାର, ଯୋଉ ଘରୁ ବାହାରିକି ଗଲା ବେଳେ ଯୋଉ ମୁଣ୍ଡରେ ପଶିଯାଇଛି ବେଳାଟା ଆଜି ଭଲ ନାହିଁ କି ଏମିତି ଗୋଟେ ପଶିଯାଇଛି ଯୋଉଟା, ସେଇଟା ରାତି ପର୍ଯ୍ୟନ୍ତ ରହିଛି ତାର।
ସେଇ ଡରରେ ପଶିଯାଇଛି।
ଏଇଟା ନାଟକର କେତେ ନମ୍ବର ସିନ୍ ହେଇଥିଲା ଏଇ ଘଟଣାଟା?
ଏଇଟା ନାଟକର 14 ନମ୍ବର ସିନ୍ ହେଲା।
ତାପରେ ପୁଣି ନାଟକ ହେଲା କେମିତି?
ଆଉ ତାପରେ ମତେ କାଟିକି କରିବା ପାଇଁ ଚେଷ୍ଟା କଲେ, ଆଉ ଗୋଟେ ଦିଟା ସିନ୍ କରିଛନ୍ତି, ମୁଁ ଯାହା ପରେ ଶୁଣିଲି କରିଛନ୍ତି, କିନ୍ତୁ ଆଉ ଲାଷ୍ଟ ସିନ୍ଟା ହେଇପାରିଲା ନାହିଁ। ତାପରେ ଦର୍ଶକ ଆଖି ଆଗରେ ଯେହେତୁ ଦେଖିଥିଲି।
ସେଠୁ ପୁଣି ମେଡିକାଲ କୋଉଥିରେ ଆସିଲ?
108 କମିଟି ଲୋକ ଡାକିଲେ।
108 କଣ ସେଠି ଥିଲା?
କମିଟି ଲୋକ ଡାକିଲେ ସାଙ୍ଗେ ସାଙ୍ଗେ।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ 108 ଆସିଲା ଏବଂ ସାଙ୍ଗେ ସାଙ୍ଗେ ମୋତେ
ମୁଁ ସେଦିନ ଶୁଣିଲି, ସେ ଯୋଉ ଆମ୍ବୁଲାନ୍ସ ସେ ଚଲାଉଥିଲେ, ସେ କୁଆଡ଼େ ଏତେ ସ୍ପିଡରେ 40 ମିନିଟରେ ଆଣି କେନ୍ଦ୍ରାପଡ଼ା କଟକ ପହଞ୍ଚେଇଦେଲେ। ଯାହା ହଉ, ଧନ୍ୟବାଦ ସେ ଭାଇମାନଙ୍କୁ।
ରାଜା, ସେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ନାଁ ରାଜା, ବହୁତ ସୁନ୍ଦର ଥିଲା, ବହୁତ ଶୀଘ୍ର ଆଣିକି ମତେ ପହଞ୍ଚେଇଲେ କଟକ।
ମାନେ ବହୁତ ଶୀଘ୍ର ଆଣି ପହଞ୍ଚେଇ ଦେଇଛନ୍ତି ସେଦିନ କେନ୍ଦ୍ରାପଡ଼ାରୁ କଟକ ଆଣିକି ଅଶ୍ୱିନୀ ଅଶ୍ୱିନୀରେ ଆଣି ପହଞ୍ଚେଇଛନ୍ତି।
ଅଶ୍ୱିନୀ।
40 ମିନିଟରେ ଆଣି କୁଆଡ଼େ ପହଞ୍ଚେଇ ଦେଲେ ନା କଣ।
ତଥାପି ଏତେ ଦ୍ରୁତଗତି ଭଲ ନୁହଁ। ସେଦିନ ଏମର୍ଜେନ୍ସି ଥିଲା।
ସେମାନେ ସେଦିନ ଥିଲା ସେମିତି ପହଞ୍ଚିବା ଦରକାର।
ଠିକ ଅଛି, ପହଞ୍ଚିବା ଦରକାର ଥିଲା।
ନାଇଁ, ଠିକ ଅଛି, ଯେମିତି ମାନେ ବିପତ୍ତି, ସେଇ ଟାଇପ୍ରେ ବି ମାନେ ପ୍ୟାଣ୍ଡେଲ ଭାବିବା ଦରକାର।
ଦ୍ରୁତଗତି ମହାବିପତ୍ତି।
ଆଜି ମାନେ ଠାକୁରଙ୍କ ଦୟାରୁ ମାନେ କିଛି ହେଇନି। ଯଦି କାଲି ହାଡ଼ ଫାଟି ଫ୍ରାକ୍ଚର ହେଇଥାନ୍ତା, ଆମେ ଯେତେବେଳେ ଶୁଣିଲୁ ମାନେ ପୀୟୂଷର ହାଡ଼ ଫାଟି ଯାଇଛି, ସେ ଇଏ ହେଇଯାଇଛି, ଅପରେସନ୍ ହବ, 3 ମାସ ରେଷ୍ଟ ନେବ, ଏମିତି ଶୁଣିକି ଆମେ ଦୌଡ଼ିଲୁ।
ସେ ପୁରା ଫାଷ୍ଟ ଯୋଉ ଏକ୍ସରେଟା କଲେ, ଏକ୍ସରେ ଗୋଟେ ହେୟାର ଲାଇନ୍ ଫ୍ରାକ୍ଚର ଦେଖେଇଲା। ଗୋଟେ କଳା ଗାରଟେ ଦେଖେଇଲା।
ଭାବିଲେ ଫ୍ରାକ୍ଚର ହେଇଯାଇଛି।
ସେ ଭାବିଲେ ଫ୍ରାକ୍ଚର ହେଇଛି, ତାକୁ କ୍ଲାମ୍ପ କରିବାକୁ ପଡିବ। ସେଠୁ ବାପା କହିଲେ ଯେ ତାକୁ ଆଉଥରେ ସିଟି ସ୍କାନ କର। ସିଟି ସ୍କାନରେ ଜଣା ପଡ଼ିଲା ଯେ ନା ନା, ସେଟା କିଛି ହେୟାର ଲାଇନ୍ ଫ୍ରାକ୍ଚର ନୁହଁ କି କୌଣସି ଫ୍ରାକ୍ଚର ହିଁ ନାହିଁ। ସେ ରିପୋର୍ଟ ଅଛି।
ଆମେ ବା ସେଇଆ ଶୁଣି ଆମେ ଦୌଡ଼ିକି କାହିଁକି ଆଇଲୁ କି?
ମା ଶାରଳା, ଦର୍ଶକଙ୍କ ଭଲ ପାଇବା ସମସ୍ତଙ୍କର କହିଲା ଭଳିଆ ଘଣ୍ଟ ଘୋଡ଼େଇ ଦେଲା, କିଛି ହେଇନି।
ହଁ, ଆମେ ସେଇଆ ଶୁଣିଲୁ ହାଡ଼ ଫାଟି ଯାଇଛି, କିଏ କହିଲା ଫ୍ରାକ୍ଚର, କିଏ କେତେ କଥା କହିଲା।
ଆଉ ଜଣେ ଡକ୍ଟର କହିଲେ ସେ ଆବଡୋମିନାଲ ସବୁ ଅଛି, ତାକୁ ଇଣ୍ଟରନାଲ ଇଞ୍ଜୁରି କଣ ଅଛି ଦେଖ। ଇଣ୍ଟରନାଲ ଇଞ୍ଜୁରି ବି ଯାଇକି ଚେକ୍ କରାହେଲା ଅଲ୍ଟ୍ରାସାଉଣ୍ଡରେ, କିଛି ନାହିଁ। ସେ ଡାକ୍ତର ଆଶ୍ଚର୍ଯ୍ୟ, କହିଲେ ଆପଣ କହୁଛନ୍ତି ପେଟ ଧରିକି ଛିଙ୍କୁଛନ୍ତି, କାଶୁଛନ୍ତି, ଦରଜ ହଉଛି ତଳି ପେଟ, କିନ୍ତୁ ଇଣ୍ଟରନାଲ ଇଞ୍ଜୁରି ତ କିଛି ନାହିଁ। ତେଣୁ
ସେଟା ତାରି ପାଇଁକି, ତାରି ପ୍ରଭାବରେ ଏଗୁଡ଼ା ସବୁ ଦରଜ ହେଇଯାଇଛି।
ଦରଜ ହେଇଯାଇଛି।
ମାଡ଼ଟା ଯୋଉ ଜୋର ହେଇଛି, ତା ପ୍ରଭାବରେ ଏଗୁଡ଼ା ସବୁ।
ମୁଁ ପଡ଼ିଗଲି, ମୁଁ ଉଠିକି ଚେଷ୍ଟା କଲି ପୁଣି ଥରେ ଯିବି, କିନ୍ତୁ ଆଉ ଉଠି ପାଇଲି, ତା କର ଲେଉଟେଇ ଦେଲି। ମୁଁ ଜାଣିଲି ଯେ ନା, ଆଉ ଏ ଗୋଡ଼ ଉଠିବନି।
ସେତେବେଳେ ଯେଉଁ ଗୋଡ଼ ଉଠେଇ ହେଉନଥିଲା, ଖାଲି ବଥା ପାଇଁ ମାଡ଼ ଯେଉଁ ହେଇଥିଲା।
ହଁ।
ହେଁ, ମାଡ଼ରେ ଆଉ ଉଠେଇ, ଏତେ ଜୋରେ ମାଡ଼ ହେଇଥିଲା, ଉଠେଇ
ବହୁତ ଜୋରେ ମାଡ଼ ହେଇଗଲା। ଏଇ ଗୋଡ଼ ଉଠେଇଲେ ମତେ ଏଇ ଅଣ୍ଟା ପେନ୍ ହେଲା, ଇଏ ତ ହଲିଲାନି ଟୋଟାଲ।
ଓହୋ।
ଆଜି କୋଉଠିକି ଯିବୁ?
ବାଲେଶ୍ୱର।
ବାଲିଘାଟ।
ବାଲେଶ୍ୱର ବାଲିଘାଟ ପାଖରେ।
ଆମେ ଯାଇଥିଲେ ଗଲା ବର୍ଷ।
ହଁ, ଆମେ ବି ଯାଇଥିଲୁ।
ଆଉ ବାଲେଶ୍ୱର ବାଲିଘାଟ।
ହଁ, ମୁଁ ମେଡ଼ିକାଲ ଭିଡ଼ିଓ ଛାଡ଼ି ନଥିଲି, ମାନେ ତା ଦେହରେ ଲୋକ ମେସେଜ ଦେଲେ, ଇଏ ତୁଳସୀ ଛାଡ଼ିବା ପାଇଁ ପ୍ଲାନ୍ ନୁହଁ ତ, ଇଏ ତୁଳସୀ ଛାଡ଼ିବା ପାଇଁ ପ୍ଲାନ୍, ଏମିତି କ'ଣ?
ତୁଳସୀ ଛାଡ଼ିବା ପାଇଁ ଯଦି ମୋର ପ୍ଲାନ୍ କରିବାର ଥାନ୍ତା, ମୁଁ ଗେମ୍ ଚେଞ୍ଜର ହେଇଥାନ୍ତି। ମୁଁ ପ୍ଲାନିଂ କରିକି ଗୋଟେ କୋଉଠି ବଡ଼ ଜାଗାରେ ଥାନ୍ତି। ତେଣୁ ତୁଳସୀ ଛାଡ଼ିବା ପାଇଁ ଯେ ମୁଁ ତ ଏତେ ପାର୍ଟି ଛାଡ଼ିକି ଆଇଛି, ତାହେଲେ ତ ପ୍ରତ୍ୟେକ ବର୍ଷ ପାର୍ଟି ଛାଡ଼ିବା ଆଗରୁ ମୁଁ 3 ମାସ ଆଗରୁ ପେଣ୍ଡାଲରେ ପଡ଼ିକି ଘରେ ରହିଥାନ୍ତି।
ସେଇଟା।
ତେଣୁ ଲୋକ କହିବା କଥା କହିବେ, କାହା ଶୁଣିବାକୁ ନେଇ ଆମେ ଆଗେଇ ପାରିବାନି। ଡାକ୍ତର ତ ଲେଖିଛି 21 ଦିନ ରେଷ୍ଟ। ମୁଁ ତ ଆରାମସେ 21 ଦିନ ଘରେ ରହିକି ଯାଇଥାନ୍ତି।
4 ଦିନରେ କାହିଁକି ଯିବି ମୁଁ?
4 ଦିନ କାହିଁକି? ମୁଁ ଫିଲ୍ କଲି ନା ମୁଁ ଠିକ ଅଛି, ମୁଁ ପଳେଇବି। ତେଣୁ ଲୋକ କହିବେ, ଯେଉଁମାନେ କହୁଛନ୍ତି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା ତାଙ୍କରି କଥା ହିଁ ମୋତେ ବୁଷ୍ଟଅପ୍ କରୁଛି ଶୀଘ୍ର ଯିବା।
ଠିକ କଥା।
ଖରାପ ନିହାତି ରହିବା ଦରକାର।
ନିହାତି।
ଖରାପ ଭଲ ମିଶି ନ ରହିଲେ କେମିତି ହବ?
ଆଁ?
ଖରାପ ନ ରହିଲେ ଭଲର ସ୍ୱାଦଟା ମିଳିବ।
ଭଲର ସ୍ୱାଦ ମିଳିବ।
ଆଉ ହଁ।
ଖରାପଟା ରହିବା ନିହାତି ଦରକାର। ହଉ, ଯାହା ହଉ, ମୁଁ ଶୁଣିକି ଆଜି ସେଦିନ ଆସିଥିଲି, ମନଟା ଦୁଃଖ ହେଇଥିଲା, ଦେଖିଦେଲି ତତେ ଖୁସି ଲାଗିଲା, ପଳେଇଲି। ଆଜି ବି ଆସିଲି, ଯାହା ହଉ ଆଜି ପାର୍ଟିକି ଯିବୁ, ଯାହା ଭଲରେ। ଆଉ କିଏ ସାଥିରେ ଯିବ?
ମୁଁ ଯିବି, ମିଲୁଆଇ ଯିବ, ବିଶାଲ ଯିବ।
ଅଛନ୍ତି ତ, ଧୀରେ ଧୀରେ ଯିବ, ଯାଇକି ଯାତ୍ରା କରିବ। ସେଠି ଯାଇକି ଆଗ ଷ୍ଟେଜକୁ ଚଢ଼ିକି ଷଷ୍ଠଙ୍ଗ ପ୍ରଣାମ କରିବୁ।
ହନୁମାନ ଚାଳିଶା ଆଜି କରିବେ ସେଠି।
ଦର୍ଶକମାନଙ୍କୁ ପାଗଳ ହେଇଗଲେ ତୋ ପାଇଁ ଆଗ। ଆଉ ତାଙ୍କୁ ଯାଇକି ଆଗ ପ୍ରଣାମ କରିବୁ। ଟୋକା ରେଡି।
ଟୋକା ରେଡି।
ନା, ସେ ଭିଡ଼ିଓ ଦେଖି ଯେଉଁଦିନ ହେଲା ମୁଁ ଭିଡ଼ିଓ ଛାଡ଼ିଥିଲି, ମୋତେ ବହୁତ ଫୋନ୍ ଆସିଲା ପରା ଯେ ଭାଇ, ଆମେ ଟିକେଟ୍ କରିସାରିଛୁ, କ'ଣ ପୀୟୂଷ ସବୁ ଆସିବେନି କହୁଛ, ଭିଡ଼ିଓ କାହିଁକି ଏମିତି ଛାଡ଼ିଛ? ମୁଁ ନାଇଁ, ସେ ଫାଇନାଲ୍ ବର୍ତ୍ତମାନ ରେଷ୍ଟ।
କରିବା।
ହଁ, ମେଡ଼ିକାଲ କଥା, ସେ କଥା କିଏ କହିପାରିବ କ'ଣ?
ତାପରେ ପାଖ ବାଟ ହେଇଥିଲେ ମୁଁ ଯାଇଥାନ୍ତି କି କ'ଣ ଗୋଟେ କରି ହେଇଥାନ୍ତା। ଯାଇକି ପାର୍ଟି ଅଛି ସ୍ୱରରେ, ମୁଁ ତ ବସିକି ଗାଡ଼ିରେ
ଠିଆ ହେଲେ ତ ମଣିଷ ଜଣେ କ'ଣ କରିବ? 3-4 ଦିନ ଭିତରେ।
କହିଥିଲି ନା, ମୁଁ ସେଦିନ କହିଥିଲି, ମୁଁ କହିଲି ସେ ନିଜେ ଠିଆ ହେଲେ ତ କିଛି କରିବ, ସେ ଠିଆ ହେଇପାରୁନି। ତେଣୁ ଆପଣମାନେ ସେଦିନ ଭିଡ଼ିଓ ଦେଖିଥିଲେ ପୀୟୂଷ କେମିତି ମେଡ଼ିକାଲରେ, ତା ସହିତ ସେଦିନ କଥା ହେଇପାରିନଥିଲି ଭଲସେ। ଆଉ ସେ ଯେମିତି ପଡ଼ିଥିଲା ଆଉ ଡର ଲାଗୁଥିଲା।
ହଁ, ସେ ଆଉ ଦେଖିଲା ବେଳକୁ ମୁଁ ତ ଫଟୋ ଉଠେଇଥିଲି।
ସେଦିନ ଘରେ ଆସିକି ଶୋଇପଡ଼ିଲି ରାତିରେ।
ନିଜ ଗାଡ଼ି ବି
ସକାଳେ ସମସ୍ତେ ଶୋଇଛନ୍ତି, ମୁଁ ଉଠିକି କାନ୍ଥକୁ ଧରି ଏତିକି ଏତିକି ଷ୍ଟେପ୍ ପକେଇଲି, ଘୁଷାରି ଘୁଷାରି। ପକେଇଲା ପରେ ଦେଖିଲି ଯେ ନାଇଁ, ପାଦ ଫଙ୍କସନ କଲାଣି। ଜାଣିଲି ଯେ ନା, ଧୀରେ ଧୀରେ ରିକଭରି ହବ।
ମୁଁ କହିଲି ସେଦିନ ଗଲା ଦିନ ଯୋଉ ହାଡ଼ ଫାଡ଼ କିଛି ହେଇନି, ମୁଁ କହିଲି 4 ଦିନରୁ 5 ଦିନ ଭିତରେ ସେ ଚାଲିବ, ପାଟିକି ଯିବ। ମୁଁ କହିଛି ତମକୁ ନା?
ଯେ କେବଳ ଯୋଉ ମାଡ଼ଟା ହେଇଥିଲା, ସେ ମାଡ଼ ବାଧାରେ ଏମିତି ହେଇଥିଲା, ଆଉ କିଛି ନାହିଁ।
ମାଡ଼ଟା ଯଦି ପ୍ଲେନ୍ ସର୍ଫେସରେ ମାଡ଼ ହେଇଥାନ୍ତା, କିଛି ହେଇନଥାନ୍ତା। ଏଇ ଯୋଉ ଗୋଟେ ପେଣ୍ଡାଲକୁ ଦିଟା ପେଣ୍ଡାଲ, ତିନିଟା ସେ ଯୋଉ ଥାକର ଯୋଉ କର୍ଣ୍ଣରଟା, କର୍ଣ୍ଣରଟା ଯୋଉ
ଥାକ ଥାକ ପେଣ୍ଡେଲ। ଆଉ ଯୋଉ ସ୍ପିଡ ଦୌଡ଼ିକି ଯିବାଟା,
ସେଇଟା ମତେ ବେତାଳିଆ।
ବେତାଳିଆ କଲା।
ଦିନ ତ ଭିଡ଼ିଓ ଦେଖିଥିଲେ ଆଉ ବହୁତ ଫୋନ ବି ଆସିଥିଲା, ତେଣୁ ସେଥିପାଇଁ ବାଧ୍ୟ ହେଇକି ତେଣୁ ସେଦିନ ଆପଣମାନେ ଦେଖିଥିଲେ ଭିଡ଼ିଓ।
ଚନ୍ଦନ କିସ୍ତି କଣ ତ ଦିଆହବ ନା?
ଆଉ ଆଜି କାଲି ଫୋନ କରିଥିଲା, କହିଲା ଭାଇ ମୁଁ ପୁରା ସୁସ୍ଥ, ଯିବି ଏବେ କାଲି ପାଟିକି ଯିବି। ମୁଁ କହିଲି ପାଟିକି ଯିବୁ ମତେ ଜଣେଇଲୁ ଠିକ ଅଛି, ଦର୍ଶକମାନେ ବି ଜାଣିବା ଦରକାର, କାରଣ ତାଙ୍କ ମନରେ ଯୋଉ ଗୋଟେ କଷ୍ଟ ହେଇଛି। ତେଣୁ ତୁ ଯଦି ଯିବୁ ପାଟିକି କାଲି, ତାହେଲେ ମୁଁ ନିହାତି ଯାଇ ତୋ ପାଖରେ ପହଞ୍ଚୁଛି।
ମାନେ ଦର୍ଶକ ଅପେକ୍ଷାରେ ଅଛନ୍ତି ନା, କେବେ ଆସିବେ କେବେ ଆସିବେ ଜାଣିନାହାନ୍ତି। ହଁ।
ମାନେ ଭିଡ଼ିଓ ମାଧ୍ୟମରେ ତୁ ଇଏ ଯିବୁ, ଧର ବାଲେଶ୍ୱର ଲୋକ ଜାଣିଯିବେ, ସବୁବେଳେ ଜାଣିବେ, ଧୀରେ ଧୀରେ ଜାଣିବେ ନା, ଆଉ ତାଙ୍କ ମନରେ ଗୋଟେ ଇଏ ଅଛି। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତେ ଦେଖିଦେବେ ବର୍ତ୍ତମାନ ଆଜି ତୁ ପାଟିକି ଗଲୁ।
ନାଇଁ, ବେଡ ବୟ ଫେରି ଆସିଲେ।
ଆଜି 12 ତାରିଖ। ଆଜି ମଞ୍ଚ ଚଢି।
ମାର୍ଚ୍ଚ 12।
ମାର୍ଚ୍ଚ 12।
4 ଦିନ ଗ୍ୟାପ୍ ଥିଲା ତାର ଆଉ।
ବାଲିଘାଟ ପାଖରେ ଆଜି ହଉଛି, ବାଲେଶ୍ୱର ବାଲିଘାଟ ପାଖରେ। ଆଉ ଆଚ୍ଛା, ଆଜି ପର୍ଯ୍ୟନ୍ତ ପୁଣି ଜୁନ 15 ଚାଲିବ ଆଉ।
ହଁ, ମୁଁ ସବୁବେଳେ
ଆମର ବି ସିଫ୍ଟିଂ ଆଜି ଜଗତସିଂହପୁର ପଞ୍ଚପୁର।
ସବୁବେଳେ କହେ ଅଫ୍ ନାହିଁ, ଅଫ୍ ନାହିଁ, ଟିକେ ବଡି ରେଷ୍ଟ ପାଉନି। 4 ଦିନ ରେଷ୍ଟ ପାଇଲି। ତାକୁ ରାତିରେ ନିଦ ହେଲାନି। ମୁଁ ସେ ଭିଡ଼ିଓ କଲ୍ କରି ଦେଖିଲି ସମସ୍ତେ। ତେଣୁ ଏ ଅଫ୍ କଥା ନୁହଁ।
ଦିନେ ଅଧେ ଅଫ୍ ମିଳିଲେ ସିଏ ଗୋଟେ ଧର ମାସେ 2 ମାସକୁ ଥରେ ଗୋଟେ ଅଫ୍ ମିଳିଲେ ସିଏ ଗୋଟେ ଅଲଗା ଖୁସି।
ହଁ, ଖୁସି ଲାଗେ।
ଏଇ ଯୋଉ ଡେଲି ଡେଲି ସିଏ କାମ ନୁହଁ, ଆମ ଦ୍ୱାରା ନୁହଁ।
କହିଲେ କାଲି ରାତିରେ ମୁଁ ରଙ୍ଗମହଲ ପଳେଇଲି, ଏଇଠି ପାଖରେ ପଡ଼ିଛି, କହିଲି ଟିକେ ଯାଇ ବୁଲି ଦେଇକି ଆସେ। ଚାଲିଲିଣି ତ ଟିକେ ବୁଲି ଦେଇକି ଆସିଲେ ଆପାତତଃ ଟିକେ ଭଲ ଲାଗିବ, ସକାଳେ ତ ପଳେଇବି ଆଉ।
ହଉ ହଉ, ଯା, ଭଲରେ ଯା, ଜଗନ୍ନାଥଙ୍କ ଦୟାରୁ ଭଲରେ ପହଞ୍ଚିଯା।
ତାକୁ ଆଶୀର୍ବାଦ କରନ୍ତୁ କେମିତି ଭଲ।
ବର୍ତ୍ତମାନ ମୁଁ ପୀୟୂଷଙ୍କ ଘରେ ଅଛି। ଆଉ ଘର ଭିଡ଼ିଓ ତ ଆପଣମାନେ ଦେଖିଛନ୍ତି ବହୁ ମାତ୍ରାରେ, ପୀୟୂଷର ଘର, ତାଙ୍କ ଫ୍ୟାମିଲି ସବୁ ଦେଖିଛନ୍ତି। ତେଣୁ ଘରେ ମୁଁ ବିଶେଷ କରି ଭିଡ଼ିଓ ଆଜି କରୁନି। ଆଜି କେବଳ ତାରି ପାଇଁ ସ୍ପେଶାଲ ମୁଁ ଆସିଥିଲି, ସେ ଯାଉଛି ଆଜି ସୁସ୍ଥ ହେଇକି ବୋଲି ତା କଥା ଜଣେଇବା ପାଇଁ। ତେଣୁ ଆପଣମାନେ ତ ଦେଖିଲେ। ଆଉ ଡକ୍ଟର ମୁଁ ଦେଖିଛି ନିଜେ, ଡକ୍ଟର ଡେଟ୍ ଦେଇଥିଲେ 21 ଦିନ, 21 ଦିନ ବେଡ୍ ରେଷ୍ଟ। କିନ୍ତୁ ସେ 4 ଦିନ, ମାତ୍ର 4 ଦିନ, 5 ଦିନ ବି ରହିଲାନି। 4 ଦିନ ପରେ ରହିପାରୁନି, ନିଦ ହଉନି ରାତିରେ।
ନିଦ ହଉନି ରାତିରେ।
ତାପରେ ଫୋନ ଆସୁଛି। ତାପରେ ସେ ଦେଖିଲା ମୁଁ ଏବେ ସୁସ୍ଥ ଅଛି, କାମ କରିପାରିବି, କାହିଁକି ଏଠି ରହିବି?
ଖାଲି ସେତିକି ନୁହଁ, ଆମେ ପୁଅ ପିଲା, ଆଜି ଦେହଟା ଖରାପ ଥିଲା, ପୁରା ଶୋଇକି ରହିଥିଲୁ ଦିନେ 2 ଦିନ, ସେ ସରିଗଲା, ଭଲ ଲାଗିଲାଣି। ଘରେ ତ ବସି ହବନି। ଏଇ ଘର ତଳକୁ ଯାଇକି ରାସ୍ତା ଉପରେ ଠିଆ ହେଲା ବେଳକୁ କିଏ ଯାଉଥିବ, ଭାଇ କଣ ହେଇଥିଲା, ଦେହ ଖରାପ ଥିଲା ପରା। ଆରେ ଦେହ ଖରାପ ଥିଲା, ମୁଁ ଏଠି ଠିଆ ହେଇଛି କେମିତି? ତେଣୁ ଦେହ ତ ଭଲ ଲାଗିଲାନି, ଯିବି ଆଜି ଆଉ।
ତେଣୁ ଆଜି ଯିବ। ଆପଣମାନଙ୍କୁ ଖୁସି କରିବା ପାଇଁ ସେ ମାନେ ଇମୋସନାଲ ହେଇକି ସେ ଆକ୍ଟିଂ କରିକି ପଡ଼ିଥିଲା, ତା ଦେହ ଅସୁସ୍ଥ ହେଇଥିଲା। ଆଉ ପୁଣି ଆପଣମାନଙ୍କୁ ଖୁସି କରିବା ପାଇଁ ମାତ୍ର 4 ଦିନ ରେଷ୍ଟ ପରେ, 21 ଦିନ ବଦଳରେ ମାତ୍ର 4 ଦିନ ରେଷ୍ଟ ପରେ ସେ ବର୍ତ୍ତମାନ ଯାଉଛି ଆଜି। ତେଣୁ ତାକୁ ଆଶୀର୍ବାଦ କର। ହଁ, ଆଉ ଯଦି ବା ସେ 4 ଦିନ ଭିତରେ ଯାଉଥାଏ, କେବଳ ଆପଣମାନଙ୍କ ପାଇଁ, ଦର୍ଶକମାନଙ୍କ ଭଲ ପାଇବା ପାଇଁ। ତେଣୁ ତାକୁ ଟିକେ ଆଶୀର୍ବାଦ କରନ୍ତୁ, ସେ ଯେମିତି ଏମିତି ଭଲରେ ରହୁ ଆଉ ନ ପଡୁ ଆଉ ପେଣ୍ଡାଲ।
ନାଇଁ, ଦର୍ଶକମାନଙ୍କ ଆଶୀର୍ବାଦରୁ ସବୁ ଭଲ ଭାବରେ ଚାଲିଛି। ଆଶା କରିବା କେବଳ ମୋର ନୁହଁ, ଯାତ୍ରା ଜଗତରେ କାହାର ବି କିଛି କ୍ଷତି ନ ହଉ।
କାହାରି କିଛି ଦେହ ପା ନ ହଉ।
ଜୀବନରେ ତ ଭଲ ମନ୍ଦ ସବୁ ମିଶିକି ରହିବ, ସେଟା ତ ନ ରହିଲେ ହେଇପାରିବନି। ତେଣୁ ସେଇ ହିସାବରେ ଯାହା ଚାଲିଛି ଠାକୁରଙ୍କ ଦେହରେ ସବୁ।
ଯାହା ପୁଅ ଆର୍ମିରେ ଅଛି, ତା ମା ପ୍ରତି ମୁହୂର୍ତ୍ତ ଚିନ୍ତା କରେ କେମିତି ମୋ ପୁଅର କିଛି ନ ହଉ, ତା ଦେହରେ ଗୁଳିଟେ ନ ବାଜୁ।
ଆମ ବାପା ମା ବି ସେଇଆ, ସେ ଲୁହା ଲକଡ଼ି ପେଣ୍ଡାଲ ଉପରେ ଆମ ପୁଅ ପିଲା।
ମୁଁ ଜାଣିଥିଲି ଝିଅ, କିଛି ଗୋଟେ ଇନସିଡେଣ୍ଟ। ମୋ ଠାକୁର ପାଖରୁ ଉଠି ଯାଇଛି, ନିର୍ମାଲ୍ୟ ପାଟିରେ ଅଛି। ମୁଁ ଜାଣିଛି କିଛି ଗୋଟେ ମୋ ପୁଅ ଉପରେ ବିପଦ ଆସୁଛି। ତ ଖାଲି କାନ୍ଦନ କାନ୍ଦ ହେଇ ସେ ଦିନଟା ଏଇ ତ ଭୋରୁ ଏଇ କଥା ଶୁଣି ଦୀପଟା ମୁଁ ଯୋଉଠି ଥୁଏ ଜଗନ୍ନାଥଙ୍କ ପାଖରେ, ସେ ଜଗନ୍ନାଥ ପୁରୀ ଜଗନ୍ନାଥଙ୍କ ଛୁଆ ହେଇ ଆସିଥିଲେ। ସେ ଜଗନ୍ନାଥ ଏମିତି ସେମିତି ନୁହଁ। ସେ ଦୀପଟା ପ୍ରଥମ ପାହାଚ ଦ୍ୱିତୀୟ ପାହାଚ ଗଲା, ଦ୍ୱିତୀୟ ପାହାଚରୁ ତୃତୀୟ ପାହାଚ ପଡ଼ି ତଳେ ପଡ଼ି ଢାଳିଗଲା ଘିଅ ଗୁରା। ମୁଁ ସେତେବେଳୁ ଜାଣିଛି। ମୁଁ ଅନ୍ୟ ଚିନ୍ତା କରିଥିଲି, କାହିଁକିନା ଆର ଯୋଉ ହିସାବରେ ମାଲିକ ସାଙ୍ଗରେ ସମ୍ପର୍କ, ମୋର ସେଣିକି ମୁଣ୍ଡଟା ଯାଇଥିଲା। ମୁଁ ଜାଣିନଥିଲି ମୋ ପୁଅ ଏମିତି ପଡ଼ିବ। ମୋ
ମାନେ ସେଇଦିନ?
ଆଜି ହେଇଛି, କାଲି ଭୋରୁ ମୁଁ ଏଇ ଖବର ପାଉଛି। ମୁଁ ଜାଣୁଛି ମୋ ପୁଅର କିଛି ଗୋଟେ ବିପଦ ଆସିଗଲା, ହେଲେ କ'ଣ କରିବି? କିଛି କରିପାରିବେ ମୋର ହାତରେ କିଛି ଅଛି। ଦୀପଟାକୁ ଉଠେଇଲା ବେଳକୁ ଦୀପଟା ପୁଣି ଲିଭି ଯାଇଥିଲା। କେମିତି ଭାଗ୍ୟ ଭଲ, ସେ ବଞ୍ଚି ଯାଇଛି। ଗୋଟେ ଅଚାନକ ଝଡ଼ ଆସୁଥିଲା, ଯୋଉ ଝଡ଼ଟାକୁ ଭଗବାନ ଚକ୍ର ଆଉଢରେ ରଖିଦେଲେ।
ଛୋଟ ଆକାରରେ ହେଇଗଲା।
କହୁଛି, ଧନ୍ୟବାଦ ଜଗନ୍ନାଥଙ୍କୁ, ସେ ଦୁଃଖୀର ଦୁଃଖ ଭଲ ଜାଣନ୍ତି, ଭଲ ଜାଣନ୍ତି। ମୁଁ ଜାଣିଥିଲି ମୋ ପୁଅର ଆଉ ଗୋଟେ କିଛି ହେଇଯିବ। ମୁଁ ସେତେ
ତାପରେ ଶହ ଶହ ଲୋକଙ୍କର ଆଶୀର୍ବାଦ ଅଛି। କିଛି ହବନି।
ନା, ସିଏ ଶହ ଶହ ଲୋକଙ୍କର ବି ଆଶୀର୍ବାଦ ଅଛି। ତାପରେ ଗୋଟେ ଜିନିଷ ହଉଛି, ବୋଧେ ରାତିରେ ପ୍ରଥମ ଫୋନ ଆସିଲା, ମତେ କେହି କହନ୍ତିନି, ମୁଁ ଟିକେ ହାର୍ଟ ଇଏ ଅଛି ମୋର, ସେଇଥିପାଇଁ ଯେମିତି ଫୋନ ଆସିଲା, ଧଡ଼ାସ କି ରେକି ଆମର ଖଟ ଉପରେ ଡେଇଁକିରି ଆସିଲା, "ବାବା, ବାବା, ନାନୀ କହୁଛି ହସ୍ପିଟାଲକୁ ଯାଅ, ଏ ନାନୀ କହୁଛି ହସ୍ପିଟାଲକୁ ଯାଅ।" ମୁଁ ସେ ଜାଣିଗଲି ମୋ ପୁଅ ଖବର। ଆଉ କାହା ଖବର ହେଲେ ସେ କାହିଁ ମୋତେ ଖବର ଦେବ? ମୁଁ ସାଙ୍ଗେ ସାଙ୍ଗେ କହୁଛି, ମୋ ପୁଅର କ'ଣ ହେଲା? ଆଉ ମୁଁ ଜାଣିନି କ'ଣ ଜାଣୁଛି, ଜଗନ୍ନାଥଙ୍କ କୃପାରୁ ସେତିକି ସେ ଛତ୍ର ଛାୟା ତଳେ ତାକୁ ରଖିଛନ୍ତି। ତାଙ୍କରି ଯଜ୍ଞ ହେରିକା ହେଇକିରି ସେ ଜନ୍ମ ହେଇଥିଲା। ଗଡ଼ଗଡ଼ିଆ ମନ୍ଦିରରେ ଯଜ୍ଞ ହେଲା, ଲକ୍ଷ ଲକ୍ଷ ଲୋକ ଖାଇଛନ୍ତି 7 ଦିନ ଧରି। ମୋ ପାଖରେ ମା 5 ଟଙ୍କା ବି ନଥାଏ। କୁଆଡ଼ୁ ଆଇଲା, କେମିତି ଆଇଲା, କ'ଣ ହେଲା, ସେ କଥା ଏବେ ତ ଭଗବାନ ଜାଣିଛନ୍ତି। ତା ନାଁ ବି ପଡ଼ିଛି ମାର୍ବଲରେ ସେ ମାଙ୍କ ମନ୍ଦିର ଭିତରେ। ତ ସେଇଦିନ ମୁଁ
ସେଇଥିପାଇଁ ନାଁ ରଖିଥିଲେ କି ହରିଶଙ୍କର?
ହରିଶଙ୍କର। ହରିବଂଶ ବସିଥିଲା, ହରିବଂଶ ବସିଥିଲା, ଏଣେ ଶିବ ପୁରାଣ ପଢା ହଉଥିଲା। ତେଣୁ ହରିହର ଦି ଜଣଙ୍କ ନାଁ କେମିତି ରହିବ? ହରି, ତା ନାଁ ହରିବଂଶ ପଢା ହେଇଥିଲା ବୋଲି ହରିଶଙ୍କର ଦିଆହେଲା। ହରି ଆଉ ଶଙ୍କର ଦି ଜଣଙ୍କର ଆଶୀର୍ବାଦରୁ ସେ ଜନ୍ମ ହେଇଥିଲା।
ତେଣୁ ପୀୟୂଷଙ୍କ ନାଁ ହରିଶଙ୍କର କାହିଁକି ଥିଲା, ଆଜି କ୍ଲିୟର ହେଲା।
ତାପରେ ମୁଁ ହରିଶଙ୍କର ତ୍ରିପାଠୀ।
ହରିଶଙ୍କର ତ୍ରିପାଠୀ ତ ତାଙ୍କ ଟାଇଟେଲ ଅଛି, ତ୍ରିପାଠୀ ବ୍ରାହ୍ମଣ ସେ।
ତତେ ପରା
ବୋଉ, କଣ ଏତିକି ଔଷଧ ଖାଉଛ ସବୁ?
ମାଲ ଆଉ କହନା।
ମୋର ମାସକୁ 12,000 ଟଙ୍କା ଔଷଧ।
କାର?
ଆମ ଦି ଜଣ 12,000 ଟଙ୍କା।
ସେ ତ କେତିକି ଟାବଲେଟ ଖୋଲିଲେ, ପାଞ୍ଚଟା ନା ସାତଟା?
ଛଅଟା।
ଛଅଟା ସବୁ ଏକା ବେଳେ କି?
ବ୍ଲଡ ପ୍ରେସର ଔଷଧ ଏଟା।
ଏବେ ଆମେ ପଳେଇବୁ, ଆମର ତ ସିଫ୍ଟିଂ ଆଜି ଅଛି। ସେଦିନ
କୋଉଠି?
ନାଇଁ।
ନା, ଆମେ ଯିବୁ ଜଗତସିଂହପୁର।
ଆମେ ଯିବୁ ଜଗତସିଂହପୁର।
ଏରସମାରେ।
ହଁ, ଏରସମା ଲାଇନ୍ ହେଉଛି ଆମର।
ପଞ୍ଚୁପଲ୍ଲୀ।
ପଞ୍ଚୁପଲ୍ଲୀ।
ହଁ, ପଞ୍ଚୁପଲ୍ଲୀ।
ହଁ, ନାଇଁ, ଭଲ କଥାଟା ବି ଆଜି ଦର୍ଶକ ଜାଣିବେ ହରିଶଙ୍କର ତ୍ରିପାଠୀ କାହିଁକି ନାଁ ହେଇଥିଲା।
ହରିବଂଶ, ଶିବ ପୁରାଣ ଦିଟା ଯାକ ପାଠ ଚାଲିଲା। ତା ପାଇଁ
ଯୋଉଥିପାଇଁ କି ଆସିଥିଲି, ଆପଣ ତ ଦେଖିଲେ, ବର୍ତ୍ତମାନ ସୁସ୍ଥ ଯିବ।
ପୁରା clear ଅଛି ଆଉ।
ପିଲାଦିନୁ ତାକୁ ପିଲା ସମସ୍ତେ
ତାକୁ ଟିକେ ଆଶୀର୍ବାଦ କରନ୍ତୁ, ବାସ୍ ଏତିକି ମୁଁ
ଦର୍ଶକଙ୍କର ସେଇ ଆଶୀର୍ବାଦ ଯୋଗୁଁ ସେ ଆଜି 4 ଦିନରେ ଭଲ ହେଇଛି। ନହେଲେ ତ 21 ଦିନ ଡକ୍ଟର କହିଥିଲେ, ପୁଣି ତାପରେ କହିଥାନ୍ତେ ଆଉ ମାସେ। ଡକ୍ଟରଙ୍କ କଥା କିଛି କହିହେବ କି? କହିହେବନି। କେବଳ ସେ ଦର୍ଶକମାନଙ୍କର ଭଲ ପାଇବା ଯୋଗୁଁ ସେ 4 ଦିନରେ ଭଲ ହେଇଯାଇଛି।
ଆଉ କିଛି ବିଶେଷ କହିବି ନାହିଁ। ତାକୁ ଆଶୀର୍ବାଦ କରନ୍ତୁ, ସେ ଭଲରେ ରହୁ, ଭଲରେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚୁ ବାଲେଶ୍ୱରରେ। ମୁଁ ଏବେ ଆସୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସିଏ କଣ ଭଲ ହେଇଗଲାଣି? ସିଏ କଣ ଭଲ ହେଇଛି?
ଭଲ ହେଇନାହିଁ?
ଅନୁଭବ କରୁଅଛି।
ହଁ।